ବିଧାନସଭାରେ ଉଠିଲା ଆଇନ ଶୃଙ୍ଖଳା ପ୍ରସଙ୍ଗ। ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏହି ପ୍ରସଙ୍ଗ ଉଠାଇଥିଲେ। କହିଥିଲେ, ରାଜଧାନୀରେ ବି ଏକୁଟିଆ କୁଆଡ଼େ ଯାଇ ହେବନି। କନ୍ଧମାଳ ଜିଲ୍ଲା ଜଲେଶପଟ୍ଟା ଆଶ୍ରମ ମୁଖ୍ୟ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ଯିଏ ଧମକ ଦେଇଥିଲେ ସେ ଗିରଫ ହୋଇଛନ୍ତି, କିନ୍ତୁ କାହା ପ୍ରରୋଚନାରେ ଏହା ହୋଇଛି ତାର ତଦନ୍ତ ହେଉ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀ କେବେ ଗିରଫ ହେବେ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
ଜଲେଶପଟା କନ୍ୟାଶ୍ରମ ସେଇଠି ଯିଏ ଏବେ ଦାୟିତ୍ୱରେ ଅଛନ୍ତି ବାବା ଜୀବନ ଚୈତନ୍ୟ ମହାରାଜକୁ ଜୀବନରେ ମାରିଦେବା ପାଇଁ ଦୁଇ ଦୁଇଥର ଧମକ ଆସିଲା। ଏ କଥା ଆଜି ମୁଁ ଗୃହରେ ଉଠେଇଥିଲି ଏବଂ କହିଲି ଯେ ରାଜ୍ୟ ସରକାର ଏତେ ଡାଣ୍ଟ, ଏତେ ତାକତବାଲା, ଅଞ୍ଜନାର ଗଣଧର୍ଷଣରେ ସାମିଲ ଥିବା ଲୋକଙ୍କୁ ଏତେ ଦିନ ପରେ ଧରିଲେ, କିନ୍ତୁ ବାବା ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ଯେଉଁମାନେ ମାରିଦେଲେ ତାଙ୍କ ବିରୋଧରେ ତାଙ୍କ ପାଖରେ ଖୋଜ ଖବର ନାହିଁ। ଯେଉଁମାନଙ୍କୁ ଫୋନ୍ କରିଛନ୍ତି ସେମାନେ କାହାରି ପ୍ରରୋଚନାରେ, କାହାରି ପ୍ରେରଣାରେ, କେଉଁମାନେ ଉସ୍କେଇଥିବା କାରଣରୁ ଫୋନ୍ କରିଛନ୍ତି, ଏ ବିଷୟଟାକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା।